Friends, good morning and welcome to the channel Odia Vlogger Jasmine. ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି ଆଉ ବହୁତ ଖୁସିରେ ଅଛି। ତ ଆଜି ଅଛି ସଣ୍ଡେ। ତ ସଣ୍ଡେଟା ବହୁତ ବଢ଼ିଆ ଲାଗେ, କ'ଣ ପାଇଁ କେଜାଣି। ସମସ୍ତଙ୍କୁ ଭଲ ଲାଗୁଥିବ ମୁଁ ଭାବୁଛି। ଆଉ ଆଜି ନା ଦେଖିପାରୁଥିବେ ଖରା ବି ହେଉନି। ଆକ୍ଚୁଆଲି ଏବେ ଟାଇମ୍ ଆସିକି 9ଟା ବାଜିଲାଣି, କାହିଁକିନା ମୁଁ ଆଜି ବହୁତ ଲେଟ୍ରେ ବ୍ଲଗ୍ ଷ୍ଟାର୍ଟ କରିଛି। ଆଉ ବାହାରେ ଦେଖନ୍ତୁ, ପୁରା ପ୍ରବଳ ଜୋରରେ ବର୍ଷା, ବର୍ଷା ପବନ ଘଡ଼ଘଡ଼ି ବି ହେଉଥିବ, ସାଉଣ୍ଡ ଶୁଣିପାରୁଥିବେ। ମାନେ କାଲି ରାତିରୁ ନା 12ଟା 12:30 ରାତିରୁ ହିଁ ବର୍ଷା ଷ୍ଟାର୍ଟ ହେଇଛି। ଆଉ ମୁଁ ସେ ପର୍ଯ୍ୟନ୍ତ ନା ଭିଡ଼ିଓ ଏଡ଼ିଟ୍ କରୁଥିଲି, ତ ମୁଁ ଚେଇଁଥିଲି, ତ ଜାଣିଦେଲି ଆରାମସେ। ତ ଗ୍ଲାସ୍ ଫ୍ଲାସ୍ ଦେଇକି ପୁଣି ଶୋଇବାକୁ ପଡ଼ିଲା। ଆଉ ସକାଳୁ ଉଠିଲା ବେଳକୁ ବି ପୁରା ବର୍ଷା ପାଗ ଦେଇଛି। ବିଶ୍ୱାସ କରିବେନି, ଭୋର ଯେମିତି ଦେଖା ହୁଏ ଭୋରଟା, ତ ପୁରା ସେମିତି ହିଁ ଦେଖାଯାଉଥିଲା। ତ ଆମେ ଟାଇମ୍ ନ ଦେଖିକି ଏମିତି ଶୋଇଛୁ ଶୋଇଛୁ, ଉଠିଲା ବେଳକୁ ପୁରା 7ଟା ବାଜିଗଲାଣି। ତ ଆଜି ଟାଇମ୍ ବି ଜଣାପଡ଼ିଲାନି, ଉଠୁ ଉଠୁ ବହୁତ ଲେଟ୍ ହେଇଗଲା। ସେଥିପାଇଁ ଆଜି ବ୍ଲଗ୍ ଷ୍ଟାର୍ଟ କଲା ବେଳକୁ ବି ଲେଟ୍ ହେଇଯାଇଛି। ତ କାହିଁକିନା ବ୍ଲଗ୍ କରିବା ପାଇଁ ନା ପ୍ରିପେୟାର ହେଇକି ତ ଆସିକି କରିବି ନା, ତ ଗାଧେଇବାକୁ ପଡ଼ିବ ଫାର୍ଷ୍ଟ। ତ ଉଠିକି ଗାଧେଇକି ଫ୍ରେଶ୍ ହେଇକି ଆସିଲା ପରେ ଭିଡ଼ିଓଟା ପୁଣି ପୋଷ୍ଟ କଲି ସାଙ୍ଗେ ସାଙ୍ଗେ ଉଠୁ ଉଠୁ, କାହିଁକିନା ଅଲରେଡ଼ି 7ଟା ବାଜିଯାଇଥିଲା। ତ ଆଜି ଭିଡ଼ିଓ ପୋଷ୍ଟ କରୁ କରୁ 7ଟା 15 20 ହେଇଯାଇଥିଲା। ତ ଏମିତି ହେଇକି ଆଜି ଲେଟ୍ ହେଇଯାଇଛି। ତ ମାନେ ହାଏଷ୍ଟ ଲେଟ୍ ହେଉଛି ଆଜି, କାହିଁକିନା ବହୁତ ଲେଟ୍ ହେଇଗଲା ଆଜି ଉଠୁ ଉଠୁ, ତ ଜଣା ବି ପଡ଼ିଲାନି ଟାଇମ୍। ତ ଏମିତି କଥା। ଆଉ ଆଜିର କ'ଣ କେମିତି ରୁଟିନ୍ ରହୁଛି, ସେଇଟା ଆପଣମାନଙ୍କ ସହିତ ସେୟାର କରିବି। ଆଉ ଇଣ୍ଟରେଷ୍ଟିଂ ଅଛି ଭିଡ଼ିଓଟା, ଲାଷ୍ଟ ପର୍ଯ୍ୟନ୍ତ ନିହାତି ଦେଖିବେ ଆଉ ବହୁତ ଏନ୍ଜୟ କରିବେ, କାହିଁକିନା ଭାବୁଛି ବହୁତ ଏନ୍ଜୟ କରିବେ। ଭିଡ଼ିଓଟା ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ହିଁ ଜାଣିପାରିବେ କ'ଣ ଅଛି ଇଣ୍ଟରେଷ୍ଟିଂ। ତ ଭିଡ଼ିଓଟା ସେଥିପାଇଁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତ ପ୍ଲିଜ୍ ଚ୍ୟାନେଲଟା ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ବଟନ୍ ପ୍ରେସ୍ କରିଦିଅନ୍ତୁ, ତାକି ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ଫାଷ୍ଟ ପାଇପାରିବେ। ଆଉ ଇନଷ୍ଟାରେ ଯଦି ମୋତେ ଫଲୋ କରିନାହାନ୍ତି ନା, ତ ବହୁତ ଗୁଡ଼ିଏ ସବସ୍କ୍ରାଇବର ଅଛନ୍ତି ଯେଉଁମାନେ କି ମୋତେ ଇନଷ୍ଟାର ଆଇଡ଼ି ମାଗୁଛନ୍ତି, ବଟ୍ ମୁଁ ତାଙ୍କୁ ଇନବକ୍ସରେ ଦେଇପାରିନି। ବୋଧହୁଏ କିଛିଟା ଏମିତି ମିସ୍ କରିଦେଇଥିବି, କାହିଁକିନା ମୁଁ ବହୁତ ଲୋକଙ୍କୁ ଦେଇଛି। ବଟ୍ ଯଦି କିଛି ମିସ୍ କରିଯାଇଛି ତ ସରି। ଆପଣମାନେ ମୋ ଡିସ୍କ୍ରିପ୍ସନ୍ ବକ୍ସକୁ ଯାଇକି ଚେକ୍ କରିପାରିବେ, ଇନଷ୍ଟା ଆଇଡ଼ି ସେଇଠି ଅଛି। ଆପଣ ସେଇଠି ଯାଇ ମୋତେ ଇନଷ୍ଟାରେ ଫଲୋ କରିପାରିବେ। ଆଉ ବାକି ରହିଲା, ମୋର ଗୋଟେ କମେଡ଼ି ଚ୍ୟାନେଲ୍ ବି ଅଛି, ଯେଉଁଥିରେ କି ମୁଁ ଆପଣମାନଙ୍କୁ ଟିକେ ହସିବାକୁ ଟ୍ରାଏ କରୁଛି। ତ ଆପଣମାନେ ସେଇଟା ବି ଯାଇକି ଥରେ ଚେକ୍ କରିନିଅନ୍ତୁ ମୋ କମେଡ଼ି ଚ୍ୟାନେଲ୍କୁ। ଯଦି ଭଲ ଲାଗିଲା, ସେଇଟା ବି ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଲାଇକ୍ କମେଣ୍ଟ କରିପାରିବେ। ପଇସା ପଡ଼ିବନି, ସବୁ ମାଗଣା। ସେମିତି କଥା। ଆଉ ମୁଁ ଆଜି ଏଇ ଡ୍ରେସ୍ଟା ପିନ୍ଧିଦେଇଛି, କାହିଁକିନା ଆଉ କୁଆଡ଼େ ଏବେ ଯିବାର ତ ନାହିଁ, ଆଉ କ'ଣ ବର୍ଷା ଏତେ ଜୋର ହେଉଛି, ଆଉ କେତେବେଳେ ପିନ୍ଧିବି? ଭାବିଲି ଆଜି ଏଇଟା ପିନ୍ଧିଦେବି। ତ ଆପଣମାନଙ୍କୁ ଏଇ ଡ୍ରେସ୍ଟା କେମିତି ଲାଗୁଛି କହିବେ। ତ ମୋତେ ବହୁତ ବଢ଼ିଆ ଲାଗୁଛି। ଏଇଟା ଶିବାନୀ ଯେଉଁ ଆସିଥିଲା, ମୋ ପାଇଁ ନେଇକି ଆସିଥିଲା। ସେମିତି କଥା। ତ ଠିକ୍ ଅଛି, ଚାଲନ୍ତୁ ବାହାରକୁ ଯିବା, ଦେଖିବା କିଏ କ'ଣ କରୁଛନ୍ତି। ଆଉ ମିଷ୍ଟର ତ ସକାଳୁ ଉଠିକି ତାଙ୍କର ଭିଡ଼ିଓ ଦେଖୁଥିବେ, ନହେଲେ ଗେମ୍ ଖେଳୁଥିବେ। ଆଉ ପୁଅ ନା ଆଜି ଶୋଇବାକୁ ଗଲାଣି, କାରଣ 9ଟା ଟାଇମ୍ରେ ସେ ଶୁଏ। ତ ସେ ଖାଇ ପିଇକି ଶୋଇବାକୁ ଯାଇଛି। ଆମେ ତ ଆଜି ବହୁତ ଲେଟ୍ ହେଇଯାଇଛୁ ନା, ତ ମୋତେ ବି ବହୁତ ଜୋରେ ଭୋକ ଲାଗିଲାଣି। ଭାବୁଛି ଯେଉଁ ଘରେ ଯେଉଁ ଛତୁଆଟା ବନେଇଥିଲି, ସେ ଛତୁଆରୁ ଟିକେ ଖାଇଦେବି। ମିଷ୍ଟରଙ୍କୁ ଫାଷ୍ଟ ଉଠିଲା ପରେ ପରେ ହିଁ ଛତୁଆ ଗୋଳେଇକି ଦେଇଦେଇଛି, କାରଣ ହେଲା ପରଠୁ ସେ ଟୋଟାଲ୍ ଖାଇନଥିଲେ। ତ ତାଙ୍କୁ ଦେଇଦେଇଛି, ସେ ଛତୁଆ ଖାଇ ନେଇଛନ୍ତି। ଆଉ ମୁଁ ବି ଏବେ ଯାଉଛି ଛତୁଆ ଖାଇଦେବି। ଆଉ ନାନୀ ନା ଶୁଖୁଆ ଭାଜିକି ପଖାଳ ଖାଇବେ, ତ ସେଥିପାଇଁ ତାଙ୍କ ପାଇଁ ଟିକେ ଶୁଖୁଆ ଭାଜିଦେବି ଆଉ ବାକି ମୁଁ ଛତୁଆ ଖାଇନେବି। ଦେନ୍ ଆପଣମାନଙ୍କ ସହିତ କଥା। ବଡ଼ ଅନ୍ଧାର ଅନ୍ଧାର ଦେଖାଯାଉଛି। ପପି ଏଇଠି ଶୋଇଛି। ଆକ୍ଚୁଆଲି ଶୁଖୁଆ ଭଜା ହେଇଛି ନା, ତ ତାକୁ ବାସ୍ନା ହେଉଛି। ଆଉ ପୁଅ ସେଇଠି ଶୋଇଛି ଅଂଶୁ। ମିଷ୍ଟର ଗାଧେଇ ପଳେଇଛନ୍ତି। ଆସନ୍ତୁ ଦେଖିବା ନାନୀ କ'ଣ କରୁଛନ୍ତି। ଏଇଠି ନାନୀ, କ'ଣ ଚାଲିଛି? କ'ଣ ଚାଲିଛି ଏଠି?
ଭାତକୁ ଶୁଖୁଆ ଭଜା।
ପୁରା ଦେଖିଲେ ଲାଳାୟିତ ଲାଳାୟିତ ହେଇଯିବ ଯଦି ଦେଖିବେ। ମୋତେ ବି ଇଚ୍ଛା ହେଉଛି, କିନ୍ତୁ ଶୁଖୁଆ ଖାଇଲା ବେଳକୁ
ସେ ଟିକେ ଖାଇବ ଛତୁଆ ଖାଇଲା।
ମୋର କିନ୍ତୁ ଶୁଖୁଆ ଖାଇଲା ବେଳକୁ ନା ପେଟ ଗ୍ୟାସ୍ ହେଇଯାଉଛି, କ'ଣ ପାଇଁ ମୁଁ ଜାଣିନି। କିନ୍ତୁ ମୁଁ ବହୁତ ହି ଫେଭରେଟ୍ ହେଉଛି ମୋର ଶୁଖୁଆ, ବହୁତ ମାନେ ସବୁ ଆଇଁଷଠୁ ଟପ୍ରେ ରହିବ ଶୁଖୁଆ। କିନ୍ତୁ ମୁଁ ଖାଇପାରୁନି, କାରଣ ମୋ ପେଟ ଗ୍ୟାସ୍ ହେଇଯାଉଛି। ନାନୀ ଶୁଖୁଆ ଭାତ ଖାଇବେ, ମାନେ ଶୁଖୁଆ ଭଜାକୁ ଚକଟିକି ଲଙ୍କା ଚକଟିକି ନା।
ହଁ, ଯୋଉ ଭାଜିବେ।
ହଁ, ତ ସେ ଲଙ୍କା ଚକଟିକି ଭାତ ଖାଇବେ ଆଉ ମୁଁ ଛତୁଆ ଖାଇନେବି। ସେତେବେଳଠୁ କହିଲିଣି, କିନ୍ତୁ ଖାଇନି। ବସି ଗପୁଥିଲୁ ଆମେ ଆଉ ରିଲ୍ସ ବନଉଥିଲି ମୁଁ ଇନଷ୍ଟା ପାଇଁ। କାନ କୁଣ୍ଡେଇଲେଣି, ଦେଖୁନ ଦେଖୁନ।
କାନ କୁଣ୍ଡେଇ ହଉଛି, କଣ କରିବି?
ଭାତ ବସିଯାଇଛି, ଆଉ କିଛି ତରକାରୀ ହେଇନି। ତ ଦେଖିବା କ'ଣ ତରକାରୀ ହେଉଛି, ଆଗକୁ ଦେଖିବାକୁ ପାଇବେ।
ଅଣ୍ଡା।
ତ ଚାଲନ୍ତୁ ଜଲ୍ଦି ଜଲ୍ଦି ଖାଇଦେବା, ତାପରେ କଥା ହେବା। ଚାଲ, ଆସ ଆସ, ଭୋକ।
ତ ଛତୁଆ ତୁ ଆଣେ।
ହ୍ୟାଲୋ, ନିଜେ ନିଜର ନେଇ ଖାଇଦେଉଛନ୍ତି, ମୋ ଛତୁଆ ଟିକେ ଗୋଳି ଦେଲେନି, ମାନେ ଏମିତି।
ତୋ କେମିତି କେତେ ଗୋଳିବୁ?
ଦେଖୁଥାନ୍ତୁ, ମାନେ ଦେଖୁଥାନ୍ତୁ ଏଇଠି।
ଦେଖ, ଏତେ ଇଏ କରିକି ଦେଖି
ଦେଖୁଥାନ୍ତୁ। ଏମିତି ଦେଖୁଥାନ୍ତୁ ନା, ଦେଖନ୍ତୁ ଦେଖନ୍ତୁ ତାଙ୍କୁ, ଦେଖୁ ଦେଖନ୍ତୁ କେମିତି ବାଡ଼ଉଛନ୍ତି।
ଚାଲ, କ'ଣ ଆଣିଲନି? ଆଣିଛ କି? ସିଏ କ'ଣ କିଲୋ କାଗଜରେ?
ଝୁରି।
ନା, ମୁଁ ସେ କାଗଜଟା କଣ?
ଅଣ୍ଡା ଯୋଉ ଦୋକାନକୁ ଗଲି, ସେ ଦୋକାନରେ ବି ନାହିଁ ଅଣ୍ଡା। ଟୋଟାଲ ତା ପାଖରେ 10ଟା ଥିଲା। 8ଟା ଆଣିଲି ଆଉ 2ଟା ପପି ପାଇଁ ଦେଲା ଆଉ। ସେ ଶଳା ଅଧା ଫାଟି ଫୁଟି ଯାଇଛି।
ଓହୋ।
ଟୋଟାଲ 10ଟା, 10ଟାରୁ 2ଟା ଡ୍ୟାମେଜ ଥିଲା ତାର।
ଏବେ ଅଣ୍ଡା ଆସିଯାଇଛି। ଆମେ ଅଣ୍ଡାଟା କ'ଣ କରିବୁ ଭାବିଲୁ ଅଣ୍ଡାଟା ବିରିୟାନୀ କରିଦେବା। ତାପରେ ସବୁ ଅଣ୍ଡା ରଖା ହେଇଛି ଏଇଠି। ଅଣ୍ଡା ନାନୀ ଏଠି କାଟୁଛନ୍ତି ଚାଉଳ। ଆଉ ଅଣ୍ଡା ବିରିୟାନୀ କରିଦେବୁ ଆଉ ରାତିରେ ବି ହେବ ଚିକେନ୍ ବିରିୟାନୀ। ଏବେ ହେବ ଅଣ୍ଡା ବିରିୟାନୀ, ରାତିରେ ହେବ ଚିକେନ୍ ବିରିୟାନୀ। ଆଜି ପୁରା ବିରିୟାନୀ ଖାଇବ ଖାଲି। ତ ଏଇଠି ମୁଁ ଅଣ୍ଡା ବିରିୟାନୀ ବନେଇଦେଲି ଆଉ ତା ରେସିପିଟା ଦେଲିନି, କାହିଁକି ନା ରାତିରେ ମୁଁ ଯେଉଁ ବିରିୟାନୀଟା କରିବି, ଚିକେନ୍ ବିରିୟାନୀ, ତା ରେସିପିଟା ଦେବି। ତ ଅଣ୍ଡା ବିରିୟାନୀର ଆଉ କେବେ ଦେଇଦେବି। ଆଉ ଏଇଠି ଲାଇନ୍ କଟିଯାଇଛି ନା, ମୁଁ ଦେଖେଇବାକୁ ଚାହୁଁଥିଲି ବଟ୍ ଦେଖେଇ ପାରିବିନି। ତ ବ୍ୟାକ୍ କ୍ୟାମେରାରେ ଦେଖେଇ ଦେଉଛି, କାରଣ ମୁହଁରେ ପୁରା କାଳିଆ କାଳିଆ ହେଉଛି ନା। ତ ଠିକ୍ ଅଛି, ଏଇ ଦେଖନ୍ତୁ, ଅଣ୍ଡା ବିରିୟାନୀ ପୁରା ରେଡ଼ି। ଆଉ ସେଇ ନିଶାରେ ଏଇଠି ନାନୀଙ୍କ ହାତରେ ଚେଙ୍କ ଲାଗିଗଲା। ନାନୀ ପୁରା ଏମିତି ଭିତରେ ପଶିଗଲା ନା, ତ ଚେଙ୍କି ହେଇଗଲା। ସୋ ସରି, ଅଜାଣତରେ। ଏଇଠି ମୁଁ ଏଟାକୁ ବାଢ଼ି ସାରିଲା ପରେ ଆପଣମାନଙ୍କୁ ଦେଖେଇବି। ତ ଏଇ ଲୁକ୍ଟା ଖାଲି ଦେଖିଦିଅନ୍ତୁ କେମିତି କ'ଣ ଦେଖାଯାଉଛି। ଏଇ ଦେଖନ୍ତୁ, ଅଣ୍ଡା ବିରିୟାନୀ ରେଡ଼ି। ଆମେ ଚାଲିଲୁ ଖାଇବାକୁ। ଏବେ ନା ଟାଇମ୍ ପୁରା ହେଇଗଲାଣି 4ଟା। ବଟ୍ ଦେଖୁଥିବେ କୋଉ ଭଳିଆ ଅନ୍ଧାର ଅଛି। ଆଉ ଆଜି ପୁରା ସକାଳଠୁ ବର୍ଷା ଲାଗିକି ରହିଛି ଯେ ଏପର୍ଯ୍ୟନ୍ତ ବର୍ଷା ହେଉଛି। ତ ଏଇଠି ଦେଖିପାରୁଥିବେ କେମିତି ପାଣି ଲାଗିଛି ଆଉ ବାଲକୋନି ପୁରା ଓଦା ହେଇଯାଇଛି। ଆଉ ପ୍ରବଳ ଜୋରେ ବର୍ଷା, ଟିକେ ବି ଛାଡ଼ୁନି। ଆଉ ପୁରା ସେପଟେ ପୁରା ଧୂଆଁ ଧୂଆଁ ହେଇଯାଇଛି। ମୁଁ ଆପଣମାନଙ୍କୁ ବ୍ୟାକ୍ କ୍ୟାମେରାରେ ଦେଖାଉଛି। ଆପଣ ତ ଦେଖିପାରୁଥିବେ କେତେ ଜୋରେ ବର୍ଷା, ପୁରା ସବୁଆଡ଼େ ଧୂଆଁ ଧୂଆଁ ହେଇଯାଇଛି। ତ ଏବେ ଏଇ ପାଗରେ ନା ଟିକେ ଗରମା ଗରମ ଚା ହେଇଗଲେ ବହୁତ ବଢ଼ିଆ ଲାଗିବ। ତ ମୁଁ ଯାଉଛି ଏବେ ଚା ବନେଇବୁ ମିଷ୍ଟର, ମୁଁ ଆଉ ନାନୀ ପିଇବୁ। ତ ନନା ଆସିନାହାନ୍ତି ଆଉ ନନାଙ୍କର ଆଜି ଲେଟ୍ ବି ହେଇଯିବ, କାରଣ ବର୍ଷା ହେଉଛି ଯେହେତୁ। ତ କିଚେନରେ ମୁଁ ଭିଡ଼ିଓ ବନେଇ ପାରିବିନି, କାରଣ କିଚେନଟା ପୁରା ଅନ୍ଧାର, କିଛି ବି ଦେଖା ହେଉନି ଆଉ ଲାଇନ୍ ବି ନାହିଁ। ତ ମୁଁ ଚା ବନେଇ ସାରେ, ଦେନ୍ ଆପଣମାନଙ୍କ ସହିତ କଥା ହେଉଛି। ସବୁ ଡାଳ ଭାଙ୍ଗିଗଲା ଆଣ୍ଟି? ତ ଗୋଟେ ଚାଲ ଚାଲ, ତ ଗୋଟେ ବ୍ୟାଗ୍ରେ ପୁରେଇକି ପୁରେଇ ଦେଲେ ହେବ ଫ୍ରିଜ୍। ଆମ ଯେଉଁ କପଡ଼ା ବ୍ୟାଗ୍ ଥିଲା, ସେଇ ବ୍ୟାଗ୍ରେ ପୁରେଇଲେ ହେବ। କପଡ଼ା ବ୍ୟାଗ୍ ନଥିବ ପୁରା। କ'ଣ କହୁଛ? ଯାଉଛି। ଏତେ ସାରା ଶାଗ ଭାଙ୍ଗି ଯାଇଛି ପବନ ହେଇକି, ଆଣ୍ଟି ଦେଇ ଯାଇଛନ୍ତି। ହୁଁ, ରଖିଥାଅ। କ'ଣ ଖାଉଛ? ମ୍ୟାଗି ମସଲା।
ହ୍ୟାଲୋ।
ସେ ବି ଖାଇବ। ହଁ, ଭଲ ଲାଗୁଛି ଅଂଶୁଲୁ? କିଛି କହୁନୁ। ମ୍ୟାଗି ଆଣିଛ, ଏବେ ବନେଇବା?
ହୁଁ।
ହୁଁ, ଚିରିକି ମସଲା ଖାଉଛନ୍ତି। ହଉ, ବନେଇ ଦେଉଛି। ଆଉ ଏଠି ମ୍ୟାଗି ରେଡ଼ି, ଏବେ ଆମେ ଖାଇବୁ। ସକ୍ସ ପକେଇ ଘାଣ୍ଟି ଦେଇଛ ନା? ମୋର ୱିଦାଉଟ୍ ସସ୍। ଏବେ ଷ୍ଟାର୍ଟ କରିଦେବା ବିରିୟାନୀର ପ୍ରିପାରେସନ୍। ସେଥିପାଇଁ 1 କେଜି ଚିକେନରେ ମୁଁ ପକାଇଦେଲି ଫାଷ୍ଟ ହଳଦୀ, ଦେନ୍ ଲୁଣ, ତାପରେ ପକାଇଦେବି କିଛି କଟା ଧନିଆ ପତ୍ର, ବଢ଼ିଆ ସ୍ମେଲ୍ ଆସିବ ଏଥିରେ, ତ ସେଥିପାଇଁ ଆଡ଼୍ କଲି। ଆଉ ଲଙ୍କା ଗୁଣ୍ଡ ଆପଣ ସ୍ୱାଦ ଅନୁସାରେ ପକାଇବେ, ଯେତିକି ଖାଆନ୍ତି। ଦେନ୍ ପିଆଜ ଆଉ କଞ୍ଚା ଲଙ୍କାକୁ ଏମିତି ଦୁଇ ଦୁଇ ଫାଳ କରି କାଟି ନେଇଛି ଆଉ ତାକୁ ଏମିତି ପକାଇଦେବା। ବିରିୟାନୀ ମସଲା ଟିକେ ପକାଇଦେଲି, ଲେମ୍ବୁ ଚିପୁଡ଼ି ଦେବା ଟିକେ, ଦହି ଥିଲେ ବି ଆଡ଼୍ କରିପାରିବେ। ଦେନ୍ ସୋରିଷ ତେଲ ପକାଇଦେବା। ଆଉ ଆକୁ ଆମେ ସବୁ ମିକ୍ସ କରିକି ପାଖାପାଖି 4 ଘଣ୍ଟା ମ୍ୟାରିନେଟ୍ କରିକି ଫ୍ରିଜ୍ରେ ରଖିଦେବା। ଦେନ୍ ତା ଭାତ ପାଇଁ ତ ପାଣି ଫୁଟିଗଲା ପରେ କିଛି ଗୋଟା ମସଲା, ତେଜପତ୍ର ପକାଇକି ସେଥିରେ ଚାଉଳ ପକାଇଦେବେ। ଦର ଫୁଟା କରିକି ଭାତଟା କରିବାର ଅଛି, ଏଇ ଟାଇପ୍ର ଟିକେ ଟାଣ ଟାଣ ଥିବ। ତ ଦେନ୍ ସିଝା ଅଣ୍ଡା କରିକି ତାକୁ ଟିକେ ଭାଜିଦେବା। ଆପଣ ଚାହିଁଲେ ଅଣ୍ଡାଟା ସ୍କିପ୍ କରିପାରିବେ, ବଟ୍ ଭଲ ଲାଗେ। ଯେହେତୁ ଆମେ ଅଦା ରସୁଣ ୟୁଜ୍ କରିନଥିଲେ, ତ ଛେଚା ଦେଇକି ଟିକେ କଷିଦେବା। ତାପରେ ସେ ଚିକେନଟାକୁ ପକାଇକି ଏମିତି ଜଷ୍ଟ କଷିବା ପାଣି ବାହାରିଲା ପର୍ଯ୍ୟନ୍ତ। ତ ସେଥିରେ ପାଣି ବାହାରିଲେ ଆମେ ଆଉ ଟିକେ ଅଳ୍ପ ପାଣି ଆଡ଼୍ କରିକି ସେଥିରେ, ତ ଫାଇନାଲି ଏବେ ସେ ଯେଉଁ ଅଧା ଚାଉଳଟା ଆମେ ସିଝେଇଥିବା, ତ ସେଇ ଚାଉଳଟାକୁ ତା ଉପରେ ଏମିତି କୋଟିଂ ଦେଇଦେବା ଆଉ ତାକୁ ପୁରା ଚାରିଆଡ଼େ ଏମିତି ଖେଳେଇକି ପକାଇବା, ତାକି ସେଟା ବଢ଼ିଆ ସେ ସିଝିଯିବ। ତ ଏଇ ଟାଇପ୍ର ଆପଣ ଏଇଟାକୁ ବେସ୍ ଦେଇଦେବେ। ତ ସବୁ ଚାଉଳ ଏମିତି ସାଇଜ୍ରେ ପକାଇ ସାରିଲା ପରେ ନା ଆମେ କିଛି ଧନିଆ ପତ୍ର କାଟିକି ଆଉ ଏକ୍ସଟ୍ରା ବି ରଖିଥିବା, ତାକୁ ଏମିତି ଉପରେ ଜଷ୍ଟ ଟପିଂ ଦେବା ପାଇଁ। ତ ମୁଁ ଏଇଠି ଧନିଆ ପତ୍ର ବଢ଼ିଆ ସେ ଦେଇଦେବି। ଆପଣ ଚାହିଁଲେ ଅଧିକରୁ ଅଧିକ ଧନିଆ ପତ୍ର ୟୁଜ୍ କରିପାରିବେ, ଯଦି ଆପଣଙ୍କୁ ପସନ୍ଦ ଅଛି ତ, ନହେଲେ କମ୍ ୟୁଜ୍ କରନ୍ତୁ। ଦେନ୍ ବିରିୟାନୀ ମସଲା ଟିକେ ପକାଇଦେବା।
ତ ବିରିୟାନୀ ହେବ ତ ବିରିୟାନୀ ମସଲା ନିହାତି ରହିବା ଦରକାର ନା। ଦେନ୍ ମୁଁ ଏଇଠି ଗୋଟେ କଲର୍ ଅଛି, ଫୁଡ଼୍ କଲର୍ରେ କିଛି କ୍ଷୀର ଆଡ଼୍ କରିକି ଏମିତି ପକାଇ ଦେଇଛି। ଆପଣ ଚାହିଁଲେ ଫୁଡ଼୍ କଲର୍ଟା ସ୍କିପ୍ କରିପାରିବେ ଯଦି ଭଲ ନ ଲାଗୁଛି, ବଟ୍ ବିରିୟାନୀଟା ସୁନ୍ଦର ଦେଖାଯିବା ପାଇଁ ଫୁଡ଼୍ କଲର୍ ଦିଆଯାଏ। ଦେନ୍ ଟିକେ ଗୁଆ ଘିଅ ଆଡ଼୍ କରିଦେବେ। ମନେ ରଖିବେ, ଗୁଆ ଘିଅ ହିଁ ଆଡ଼୍ କରିବେ, ନହେଲେ ସ୍କିପ୍ କରିଦେବେ। ଆଉ ଏଇଠି ମୁଁ କିଛି ବିରିୟାନୀ ଅତର ଅଛି, ସେଇଥିରୁ ଟିକେ ପକାଇ ଦେଉଛି, ତାକି ବିରିୟାନୀଟା ପୁରା ବଢ଼ିଆ ବାସ୍ନା ହେବ। ଦେନ୍ ସେ ଯେଉଁ ଭଜା ଅଣ୍ଡା ଅଛି, ତାକୁ ଏମିତି ରଖିକି ମୁଁ ସିଟି ଦେଇଦେବି। ଗୋଟେ ସିଟି ଦେବେ, ସେଇଟା ପୁଣି ଲୋ ଫ୍ଲେମ୍ରେ। ସେଇ ଭିତରେ ଆମେ ସାଲାଡ଼ ରେଡ଼ି କରିଦେବା, ମାନେ କଚୁମ୍ବର। ତ ପିଆଜ, ଟମାଟୋ ଆଉ ବାକି ରହିଲା କାକୁଡ଼ି, ଧନିଆ ପତ୍ର, ଅଦା ବି ଚାହିଁଲେ ଆପଣ ପକାଇ ପାରିବେ, ବଟ୍ ମୁଁ ଅଦା ପକାଇନି। ଦହି ଆଉ ଟିକେ ବିଟ୍ ଲୁଣ ପକାଇଦେଲି। ତ କଞ୍ଚା ଲଙ୍କା ପକାଇଦେବି। ଆପଣ ଚାହିଁଲେ ଚାଟ୍ ମସଲା ଆଡ଼୍ କରିପାରିବେ, ବଟ୍ ନ କଲେ ବି ଚଳିବ। ତ ତାକୁ ଏମିତି ବଢ଼ିଆ ସେ ମିଶାଇ ଦେଇକି ସେଥିରେ 1ରୁ 2 ଗ୍ଲାସ୍ ଭଳିଆ ପାଣି ଦେଇଦେବେ। ଆପଣ ଯେଉଁ ଟାଇପ୍ର ଚାହୁଁଥିବେ ପାଣି ଦେଇଦେବେ। ତ କଚୁମ୍ବର ରେଡ଼ି। ତ ଏବେ ସିଟି ହେଇଯାଇଛି ଗୋଟେ। ଏଇ ଦେଖନ୍ତୁ ବିରିୟାନୀର ଲୁକ୍ଟା କେମିତି କ'ଣ ଲାଗୁଛି। ତ ମୁଁ ଖୋଲିକି ଦେଖାଉଛି। ତ ଏଇ ଦେଖନ୍ତୁ, ବାଢ଼ିଲା ବେଳେ କେମିତି ଦେଖାହେଉଛି, ପୁରା ମସ୍ତ ଦେଖାହେଉଛି ବିରିୟାନୀଟା। ଆପଣ ନିଜେ ଘରେ ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା କମେଣ୍ଟ କରି ନିହାତି ଜଣାନ୍ତୁ।
କ'ଣ କହୁଛ?
କେମିତି କଣ ଲାଗୁଛି?
ମାନେ କୋଉଟା କେମିତି ଲାଗୁଛି?
ଏ ବିରିୟାନୀ।
ବିରିୟାନୀ ମୁଁ ଖାଇନି ବା ଏପର୍ଯ୍ୟନ୍ତ, ଖାଇଲେ କହିବି।
ହଁ।
ନା, ଗୋଟେ ଅଣ୍ଡା ହଜିଗଲା।
ଅଣ୍ଡା ହଜିଗଲା। ଏଇଠି ମୁଁ ଖାଲି ସୁପ୍ଟା ଟିକେ ଟେଷ୍ଟ କରିଛି।
ବିରିୟାନୀ ଟେଷ୍ଟ କରିବ ତେବେ?
ନାଇଁ, ଏକାଥରେ ମୁଁ ଖାଇବି। ଟେଷ୍ଟ କରିଦେଲେ ଆଉ ଖାଇ ହବ। ବିରିୟାନୀ ରେଡ଼ି ହେଇଯାଇଛି, ତେଣୁକରି ଯେତିକି ହେଇଛି ସବୁ ତକ ଖିଆଯିବ ନା କ'ଣ କହୁନ?
ହଁ।
ସବୁ ବାଡ଼େଇ ଦେବା ନାଇଁ କି?
ସବୁ ବାଡେଇ ଦବା।
ପୁରା ରେଡ଼ି ହେଇକି ଚାଲ, ବାଡ଼େଇ ଦେବା।
ଉଡେଇ ଦବା।
ଜଲ୍ଦି ଚାଲ, ଜଲ୍ଦି ଚାଲ, ଭୋକ କଲା।
ଜଲ୍ଦି ଚାଲ। ଏଇଠି ସୁପ୍ ଆଉ କଚୁମ୍ବର ରେଡ଼ି। ପୁରା ସେଇ ଅନୁସାରେ ପେଟ ଫାଙ୍କା କରି ଯାଇଥାଉ, ଯେମିତି ସବୁ ବାଡ଼େଇ ଦେବା, କିଛି ଫାଙ୍କା ରହିବନି ନା କ'ଣ?
ଚାଲ।
ଚାଲ ଚାଲ ଚାଲ।
ସ୍ପେଶାଲ ହାଇଦ୍ରାବାଦୀ ଦମ ବିରିୟାନୀ।
ଆଚ୍ଛା, ଫୁଲ୍ ଯେମିତି ବାଡ଼େଇବୁ, କିଛି ବଳିବନି ଯେମିତି।
ନାଇଁ, ମୁଁ ଅଛି, ତମେ ମାନେ ହେଲେ ମୁଁ ତମ ସାଙ୍ଗେ ସପୋର୍ଟ ପାଇଁ ଅଛି।
ସପୋର୍ଟ କରିବୁ ନାଇଁ କି? ଆଚ୍ଛା ହଉ।